ଟିପିଏସଓଡିଏଲ ର ବିଭିନ୍ନ ଯୋଜନା କାର୍ଯ୍ୟରେ ଲାଗୁନି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ସ୍ଥାନୀୟ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଭଞ୍ଜନଗର ଟିପିଏସଓଡିଏଲ ମଣ୍ଡଳ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଉପସଭାପତି ଚିତ୍ତ ମଲ୍ଲିକ, ଉପସଭାପତି ସରୋଜ କୁମାର ମିଶ୍ର, ମଣ୍ଡଳ ସହ ସମ୍ପାଦକ ସନ୍ଦୀପ କୁମାର ବେହେରା, ସତୀଶ କୁମାର ରାଉତ, ବିଶ୍ୱଜିତ ସାହୁ, ସନ୍ତୋଷ କୁମାର ପଣ୍ଡା, ଜୟଦେବ ସାହୁ, ପ୍ରସନ୍ନ ସିଂ ଅନ୍ୟମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଟାଟା ପାୱାର ବିରୁଦ୍ଧରେ ବିଭିନ୍ନ ସମସ୍ୟାକୁ ନେଇ ଗତ ମାସ 27 ତାରିଖରେ ସଂଘ ତରଫରୁ ଟିପିଏସଓଡିଏଲ୍ ଅଧିକାରୀଙ୍କୁ ଏକ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ତାହାକୁ ଆଜି ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି, ଯାହାଫଳରେ ସଂଘର ସଦସ୍ୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓପିଡିସିଏଲ୍ରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ତାହାକୁ ଟିପିଏସ୍ଓଡିଏଲ୍ରେ ଲାଗୁ କରାଯାଉ ନାହିଁ, ଯାହାଫଳରେ କି ଯୋଗ୍ୟ ଅଧିକାରୀମାନେ ଏହିସବୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଭଞ୍ଜନଗର ମଣ୍ଡଳ ଅଧୀନରେ ଥିବା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ରଶ୍ମିରଞ୍ଜନ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ। ଆଜି ଆମେ ଏଇ ଭଞ୍ଜନଗର ସର୍କଲ ଆମର ତାର ସର୍କଲ ଲେବୁଲ ମିଟିଂ ହୋଇଥିଲା। କାହିଁକି ନା ଆମେ 27 ତାରିଖ ଦିନ ଆମର ଟିପିଏସଓଡିଏଲ ର ଅଧିକାରୀଙ୍କ ପାଖରେ ଆମର ଗୋଟେ 17 ଦଫା ଦାବି ସବମିଟ କରୁଛୁ। ତ ସେ 17 ଦଫା ଦାବି ଯୋଉଟା ଅଛି, ବହୁତ ଗୁଡ଼ିଏ ଦାବି ଯୋଉଟା କି ମାନେ ଟିପିଏସଓଡିଏଲ ର ଅଧିକାରୀମାନେ ଚାହିଁଲେ ତୁରନ୍ତ ସମାଧାନ କରିପାରିବେ, କିନ୍ତୁ ସେମାନେ ଗୋଟେ ଟାଳଟୁଳ ନୀତି ଆଣିକି ସେଟାକୁ ସମାଧାନ କରୁନାହାନ୍ତି, ଯଦ୍ୱାରା କି ଆମର ମେମ୍ବର ମାନେ ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ବହୁତ ଜିନିଷ ରହୁଛି। ଆମର ଆକ୍ଚୁଆଲି କ'ଣ କି ସର୍ଭିସ ଯୋଉ ରୁଲ ଅଛି, ତ ଆମର ପ୍ରମୋସନ ପଲିସି ହେଲା, ବାକି ସବୁ ସର୍ଭିସ ରୁଲ ଆମର ଯୋଉ ଗ୍ରିଡକୋ ଆଉ ଓପିଟିସିଏଲ କୁ ଫଲୋ କରିକି କରାହୁଏ। ତ ସେଇଟା ଆମର ପ୍ରମୋସନ ପଲିସି, ଇଭିନ୍ ଆମର ସର୍ଭିସ କଣ୍ଡିସନ ସବୁଥିରେ ସେଇଟା ଥିଲେ ମଧ୍ୟ ଏମାନେ ଓପିଟିସିଏଲ ରେ ବହୁତ ଜିନିଷ ଯୋଉଟା ଲାଗୁ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ ଟିପିଏସଓଡିଏଲ ରେ ଲାଗୁ କରୁନାହାନ୍ତି। ଲାଇକ୍ ଆମର ଗୋଟେ ଏବେ ରିସେଣ୍ଟଲି ଗୋଟେ ମାସେ ତଳେ ଓପିଟିସିଏଲ ଗୋଟେ ପ୍ରମୋସନ ଅର୍ଡର ବାହାରିଛି, ଯୋଉଟା ଆମର ଡିପ୍ଲୋମା ଇଞ୍ଜିନିୟର୍ସ ମାନଙ୍କୁ E6 ଲେଭେଲକୁ, ଯୋଉଟା ଆମର ଏଜିଏମ୍ ପର୍ଯ୍ୟନ୍ତ ପ୍ରମୋସନ ଦିଆଗଲା, ସେଇଟା ଏପର୍ଯ୍ୟନ୍ତ ସେମାନେ ଲାଗୁ କରୁନାହାନ୍ତି, ଯାହାଦ୍ୱାରା କି ଆମର ମେମ୍ବର ଯୋଉମାନେ ଏଲିଜିବୁଲ ହେଇକି ପ୍ରମୋସନ କ୍ୟାପିଂ ହେଇକି ସେମାନେ ପଡିକି ମାନେ ଅଛନ୍ତି ସ୍ଥାଣୁ ଅବସ୍ଥାରେ, ସେମାନେ ସେ ବେନିଫିଟ ପାଇବା କଥା, ସେ ବେନିଫିଟ ସେମାନେ ପ୍ରୋଭାଇଡ କରୁନାହାନ୍ତି। ତ ଏଇ ସଂଘରେ ଆମର ଡିପ୍ଲୋମା ଇଞ୍ଜିନିୟର୍ସ ଅଛନ୍ତି, ଇଭିନ୍ ଆମର ଆକ୍ଚୁଆଲି ଆମର ମେମ୍ବର୍ସ ଷ୍ଟାର୍ଟିଂ ଫ୍ରମ୍ ଜେଇ, ତ ଯୋଉମାନେ ଆମର ଇଏ ଆଇଟିଆଇ ଲାଇନମ୍ୟାନରୁ ଯୋଉମାନେ ପ୍ରମୋସନ ପାଇକି ସେମାନେ ବି ଜେଇ ହେଇଛନ୍ତି, ଜୁନିୟର ଇଞ୍ଜିନିୟର ହେଇଛନ୍ତି, ସେମାନେ ମଧ୍ୟ ଆମର ମେମ୍ବର ଅଛନ୍ତି। ଆମର ଅପ୍ ଟୁ ଜେଇରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ ବର୍ତ୍ତମାନ ଆମର ମେମ୍ବର ଅଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।